ଇଏ ହେଉଛି ଅଶୋକାଷ୍ଟମୀ ସ୍ପେଶାଲ ଲସି, ଯାହାର ବିନା ପୁରା ପିଓର ଦହି, ବରଫରେ ଥଣ୍ଡା ଥଣ୍ଡା କୁଲ କୁଲ। ଏଇଟା ମୋର, ଏଇଟା ହବିଙ୍କର। କଣ ଖାଇବେ ନା? ଆଉ ଯୋଉମାନେ ଖାଇବାକୁ ଆସିଛ, ଇଚ୍ଛା ଅଛି, ଜଲ୍ଦି ଜଲ୍ଦି ପଳେଇ ଆସ। ବାକି ମୁଁ ତ ଆଉ ହବି ଚିଏସ୍ କରି ଖାଇବା। କାଲିଠୁ ଟେଷ୍ଟି ଆଜି ବଢିଛି। ୱାଓ, ଆଜି ମୋର ଫାଷ୍ଟିଂ ଅଛି, ମାନେ ଉପବାସ ଅଛି। ଆଜି ଉପବାସରେ ମାନେ କିଛି ଖିଆଯିବନି, ଫଳମୂଳ ଚାହା। ତ ମୁଁ କହିଲି ଆଜି ଯାଉଛି ଟିକେ ଲସି ଟିକେ ପିଇଦେବା, ପେଟ ବି ଥଣ୍ଡା ହବ। ପୁରା ମସ୍ତ ଲାଗୁଛି, ବହୁତ ଟେଷ୍ଟି। ମୁଁ ଯେମିତି ବନେଇଛି ପିଓର ନା, ମାର୍କେଟରେ 50 ଟଙ୍କା ଗ୍ଲାସ୍ ପଡ଼ିବ, 50 ଟଙ୍କା। କେମିତି ଲାଗୁଛୁ କାଠୁ ଆଜି? ବହୁତ ଟେଷ୍ଟି ନା ଦବଲାଜି? କିଛି ତ କୁହନ୍ତୁ, କେମିତି ଲାଗିଲା?
ଭଲ।
ପୁରା ଟେଷ୍ଟି। ବରଫ, ବର୍ନଭିଟା, ନଡ଼ିଆ।
ପୁଣ୍ଠିଆ ଡବଲି ଭାଇ, ଏ ଲସି ମସି ସକାଳ ପୁରୁ ଖିଆ ଚଲେଇକି ଭାଇ ଏସବୁ କରିକି ଉପାସ ନାଁର ଖାଇବା ଉପାସ।
ଏଇ, ତମେ ଭଲସେ ଜାଣିଛ ମୁଁ ଉପବାସ କେତେ ଭଲରେ ବନାଏ। ମୁଁ କିଛି ନ ଖାଇକି ବନାଏ, ବୁଝିଲ?
ହଁ, କିନ୍ତୁ ଆଜି ଭାଇ ଆରମ୍ଭରୁ କାହିଁକି ପୁଣ୍ଠିଆ ପୁଣ୍ଠିର ଭର୍ତ୍ତି କଲେନି?
ଆଜି ଡଲା ଯିବନି, ଡଲା ଯାଇଥିଲେ ମୁଁ ଉପାସ ରହିଥାନ୍ତି, ସେଇଥିପାଇଁ ଏଇଟା ଖାଉଛି ଆଉ।
ହଉ, ଭଲ।
ବହୁତ ଲୋକ ତ ଆଜି ପରଟା ପୁରୀ କରି ଖାଉଛନ୍ତି।
ହୁଁ, ନା, ସେଟା ଠିକ ନା। ଡବଲି ବହୁତ ନୀତି ନିୟମ ମାନେ ଯେ, କିନ୍ତୁ ସକାଳ ପୁରୁ କଦଳୀ, ଲସି ସବୁ ଖାଇ ଖୁଆଇକି ପୁଣ୍ଠି କିନ୍ତୁ ଟାଇଟ୍ କରିସାରିଲାଣି ନା। ଆଗରୁ ଭାଇ ଲସି ଭାଇ ଖିଆ ନଥିଲା, ଛମ୍ପା ପାଲ ଲସି ଚାଟ। ଏ ଭଗବାନ, ଫେର ପିଓର ଫେର ପିଓର କ୍ଷୀର ପିଆ ହଉଛୁ ଭାଇ, ପାଣିଆ ମାଣିଆ କ୍ଷୀର ପିଆ ହବା ଯାକ ପିଓର କ୍ଷୀର ପିଆ ହଉଛୁ।
ଖାଇବାରେ ଦୃଷ୍ଟି ତୁମେ ମୋ ଖାଇବାରେ ଦୃଷ୍ଟି ପକଉଛ, ସେଥିପାଇଁ ମୁଁ ଝଡି ଯାଉଛି, ଜାଣିଛ ନା?
ଆଉ ପାଞ୍ଚ ଥର ଚା ଖା, ମୋଟା ହେଇଯିବୁ।
ଏଇ, ମୁଁ ଚାହା ମାତ୍ର ଦିଥର ପିଏ।
ଓ, କାହିଁକି? ଆଉ ଚାରିଥର ପିଇନା ତ ଉପକାର ହବ ନା। ଦିଥର ପିଇକିନା ଯଦି ଯେତିକି ଉପକାର ହଉଛୁ, ଆଉ ଚାରିଥର ପିଇନା ଆହୁରି ବେଶୀ ଉପକାର ହବ। ଛଅ ଥର ପିଇନା ଆହୁରି ବେଶୀ ଉପକାର ହବ।
ତୁମେ ଚାହା ପିଇନ ନା, ତାର ମୂଲ୍ୟ ବୁଝିପାରିବ।
ନା, ଆରେ ସବୁ ମୂଲ୍ୟ ତ ତମେ ବୁଝୁଛ ନା। ଏ ଧର ମାତାଲି କି।
ଆମେ ମୂଲ୍ୟ ବୁଝିଛୁ ବୋଲି ଆମେ ପିଉଛେ।
ଆରେ ହଁ, ସେ ମାତାଲି ମଦର।
ତ ଏବେ ମୁଁ ଆସିଯାଇଛି ଜିରା ଲଙ୍କା ବାଟିବାକୁ। ଆକ୍ଚୁଆଲି ମୋତେ ଦୁଇଟା ଭଜା ଆଇଟମ୍ ବନେଇବାର ଅଛି ଆଜି। ତ ଏମିତିରେ ମୋର ଫାଷ୍ଟ ଅଛି, ତ ମୁଁ ସେଇଥିପାଇଁ ନା ଜଲ୍ଦି ଜଲ୍ଦି ରୋଷେଇ ସାରି ଦେଉଛି। ତାପରେ ମୁଁ ଆରାମସେ ମୋର ଭିଡ଼ିଓ ବନେଇବି, ଯେଉଁଟାକି ମୁଁ ରିଲ୍ସ ଭିଡ଼ିଓ ବହୁତ ଦିନ ହେଲାଣି ବନେଇ ନଥିଲି। ତ ଆଜି ରିଲ୍ସ ଭିଡ଼ିଓ ବି ବନେଇବାର ଅଛି, ତା ସହିତ ବ୍ଲଗ୍ ଭିଡ଼ିଓ ବି। ମୁଁ ସେଇଥିପାଇଁ ଆଗେ ରୋଷେଇ କାମଟା ଖତମ କରିଦିଏ।
ଫାଇନାଲି ମୋର ରୋଷେଇ ଖତମ ହେଇଗଲାଣି। ଆକ୍ଚୁଆଲି ମୁଁ ରୋଷେଇ ଖତମ କରିଦେଇକି ଏବେ ପଳେଇ ଆସିଛି ରୁମ୍କୁ। କାରଣ ହେଉଛି ମୋର ଏଇ ନେଲ୍ ପଲିସ୍। ଆକ୍ଚୁଆଲି ମୋ ନେଲ୍ ପଲିସ୍ ସବୁ ଉତାରି ଯାଇଛି, ଦେଖିପାରୁଥିବେ, ଖଣ୍ଡିଆ ଖଣ୍ଡିଆ ହେଇଛି ଆଉ ଭଲ ଦେଖା ବି ଯାଉନି। ତ ଆଜି ମୋତେ ରିଲ୍ସ ଭିଡ଼ିଓ ବନେଇବାର ଅଛି। ତାପରେ ଆଜି ହେଉଛି ବାସନ୍ତୀ ପୂଜା ୟାର। ବାସନ୍ତୀ ପୂଜାରେ ଟିକେ ସଜବାଜ ହେବିନି? ମାନେ ଅଶୋକାଷ୍ଟମୀର ଆଜି ମୁଁ ଉପବାସ କରିଛି। କରିଦେଲି ଆଗୁଆ ରୋଷେଇ ଫୋଷେଇ ଖତମ କରି ଏବେ ପଳେଇ ଆସିଛି ମୁଁ ନେଲ୍ ପଲିସ୍ ଲଗେଇବା ପାଇଁ। ତ ଆଜି ମୁଁ ଯେଉଁ ଟ୍ରାଞ୍ଜିସନ୍ ଭିଡ଼ିଓ ବନେଇବି ରିଲ୍ସର, ତ ସେଟା ପାଇଁ ମୋତେ ବ୍ଲାକ୍ ଶାଢ଼ୀ ଯେହେତୁ ପିନ୍ଧିବି, ତ ମୁଁ ଏଠି ବ୍ଲାକ୍ ନେଲ୍ ପଲିସ୍ ନେଇଛି। ତ ବ୍ଲାକ୍ ନେଲ୍ ପଲିସ୍ ଆଉ ହେଉଛି ୟେଲୋ ମିକ୍ସ କରିବି। ଆକ୍ଚୁଆଲି ବ୍ଲାକ୍ ରେଡ଼୍ ଶାଢ଼ୀ ଅଛି, ବଟ୍ ମୁଁ ୟେଲୋ ମିଶେଇବି। ଆଜି ବହୁତ ଦିନ ହେଲାଣି ୟେଲୋ ଲଗେଇନଥିଲି, ତ ୟେଲୋ କଲର୍ ଲଗେଇବି। ବ୍ଲାକ୍ ୟେଲୋ ମିଶେଇକି ହିଁ ମାରିବି। ତ ଏବେ ଯାଉଛି ମୁଁ ନେଲ୍ ପଲିସ୍ ଉତାରିବି। ଆଉ ଏବେ ତ ପ୍ରାୟ 12, 11:30 ପାଖାପାଖି ହେଲାଣି। ତ ମୁଁ ଯେଉଁ ଜାଗାରେ ଭିଡ଼ିଓ ବନାଏ, ତ ସେଇ ଜାଗାରେ ଆକ୍ଚୁଆଲି ଖରା ଏବେ ପଡ଼ିଯାଇଛି, ତ ଛାଇ ଆସିବାକୁ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ମୁଁ ଯାଉଛି ଆଗେ ନେଲ୍ ପଲିସ୍ ଲଗେଇଦେବି ଆଉ କିଛି ସମୟ ରେଷ୍ଟ ନେଇ ନେବି। ତା ଭିତରେ ନେଲ୍ ପଲିସ୍ ବି ଶୁଖିଯିବ ଆଉ ମୋ ରେଷ୍ଟ ନେବା ବି ହେଇଯିବ। ତାପରେ ମୁଁ ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ବହୁତ ବଢ଼ିଆ ମେକଅପ୍ ସେୟାର କରିବି, ଯେଉଁଟା ହେଉଛି ବ୍ଲାକ୍ କଲର୍ ଶାଢ଼ୀରେ ଆପଣ ଆରାମସେ କ୍ରିଏଟ୍ କରିକି ଆପଣ ପାର୍ଟି ହଉ, ଫଙ୍କସନ୍ ହଉ, ୟା ଫିର୍ ଯେକୌଣସି ଅକେଜନ୍ରେ ଆପଣ ପିନ୍ଧିପାରିବେ। ଆଉ ହେଉଛି ତ ସେଇଟା ମୁଁ ନେବି ହେଉଛି ବ୍ଲାକ୍ର ହେବି ବ୍ଲାକ୍ ଗ୍ଲିଟର I makeup, ଯେଉଁଟାକି ବହୁତ ସୁନ୍ଦର ଲାଗିବ। ଆପଣମାନେ ଆରାମସେ ସବୁଆଡ଼କୁ କ୍ରିଏଟ୍ କରିକି ଯାଇପାରିବେ। ତ ମୁଁ ଆଜି ଭାବିଲି କି ଆଜି ହେଭି ମେକଅପ୍ ନେବି ଆଉ ମୁଁ ଆପଣମାନଙ୍କ ପାଖରେ ସେ ମେକଅପ୍ଟା ବି ସେୟାର କରିବି। ପାର୍ଟି, ଫଙ୍କସନ୍ ସବୁଆଡ଼େ ଆପଣ ପିନ୍ଧିକି ଆରାମସେ ଯାଇପାରିବେ। ତ ତା ଆଗରୁ ମୁଁ ଯାଇ ଆଗେ ମୋ ନେଲ୍ ପଲିସ୍ଟା ଲଗେଇଦେବି। ଆଉ ବାକି ଯେତିକି ରୋଷେଇ ଅଛି, ବାକି ରୋଷେଇ ନାହିଁ, ମୁଁ ଦୁଇଟା ଆଇଟମ୍ ବନେଇ ଦେଇଛି ଆଉ ଗୋଟେ ଆଇଟମ୍ ମା ବନେଇବେ। କାରଣ ହେଉଛି ସେଥିରେ ରସୁଣ ପଡ଼ିବ ଆଉ ମୁଁ ଆଜି ରସୁଣ ପିଆଜ ହେବାକୁ ଚାହୁଁନାହିଁ, କାରଣ ଶାଗ ଜିନିଷରେ ନା ରସୁଣ ନ ପକେଇଲେ ଜମାରୁ ଭଲ ଲାଗିବନି। ଆପଣ ନର୍ମାଲି ଡେରେ ଖାଇପାରିବେ, ମାନେ ନର୍ମାଲି ଜିନିଷରେ, ମାନେ ନର୍ମାଲ ଅଲଗା ତରକାରୀରେ ଆପଣ ବିନା ପିଆଜ ରସୁଣ ପକେଇ ଖାଇପାରିବେ, ବଟ୍ ଶାଗ ଗୋଟେ ଏମିତି ଜିନିଷ, ସେଟା ନ ପକେଇଲେ ଖାଇପାରିବେନି। ମୁଁ ବି ଖାଇପାରିବିନି। ବଟ୍ ମୋର ଆଜି ଉପାସ ବୋଲି ମୁଁ ଆଜି ପିଆଜ ରସୁଣ ହେବିନି ଆଉ ତାର ମା କରିଦେବେ। ମୋର କିନ୍ତୁ ବାକି ଦୁଇଟା ଆଇଟମ୍ ବନେଇ ଦେଇଛି। ଆଉ ମୁଁ ତ ଆପଣମାନଙ୍କୁ ଶାଗ ହେଇସାରିଲା ପରେ ଆମର ଲାଷ୍ଟ ଦେଖେଇଦେବି ଆପଣମାନଙ୍କୁ କ'ଣ ଆଜି ରୋଷେଇ ଆଇଟମ୍ଟା ହେଇଛି। ତ ମୁଁ କେତେ ଜଲ୍ଦି କେତେ ଜଲ୍ଦି ବୋଲି କହୁଛି, ମୋ ନିଶ୍ୱାସ ପୁରା ମାନେ ଇଏ ହେଇଯାଉଛି। ଆଉ ବହୁତ ଗୁଳୁଗୁଳି ଗରମ କରୁଛି, ବହୁତ ଝାଳ ବି ହେଉଛି। ତ ଆଉ ବେଶୀ ଲେଟ୍ କରିବାନି, ମୁଁ ଯଥାଶୀଘ୍ର ଖତମ କରିକି ଆପଣମାନଙ୍କ ସାମ୍ନାରେ ମୋର ମେକଅପ୍କୁ ଉପସ୍ଥାପନା କରିବି। ତ ଚାଲନ୍ତୁ, ଆଉ ଡେରି ଜମାରୁ କରିବାନି, ଆଗେଇ ଯିବା।
A few moments later.
Hello friends, Jay Shrikrishna, good afternoon. Actually ଏବେ ଆଫ୍ଟରନୁନ୍ ହେଇଯାଇଛି ଆଉ I am so sorry, ମୁଁ ସମସ୍ତଙ୍କୁ ସରି ସରି କହୁଛି। ଆକ୍ଚୁଆଲି ଆପଣମାନଙ୍କୁ ମୁଁ ମୋର ଏଇ ମେକଅପ୍ଟା ଦେଖେଇଥାନ୍ତି, ଯେଉଁଟା I makeup ଆପଣମାନଙ୍କୁ କ୍ଲୋଜ୍ରେ ଦେଖାଉଛି, ଯେଉଁଟାକି ଗ୍ଲିଟର୍ସ କରିଛି ବ୍ଲାକ୍ ଲାଇନର୍ ସହ। ମାନେ ମୁଁ ଆଜି ବ୍ଲାକ୍ ଆଉଟଫିଟ୍ ନେଇଥିଲି, ତ ସେଇ ଅନୁସାରେ ବ୍ଲାକ୍ ଲାଇନର୍, ମାନେ ବ୍ଲାକ୍ I makeup ନେଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ବୋଲି କହିଥିଲି। But I am so sorry, ମୁଁ ଆପଣମାନଙ୍କ ପାଖରେ ସେୟାର କରିପାରିଲିନି। ଏଥିପାଇଁ ସେୟାର କରିପାରିଲିନି କି ମାନେ ଘରେ ଆକ୍ଚୁଆଲି କାମ ବହୁତ ପଡ଼ିଗଲା ନା, ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଇ ସାରିଲାକୁ ବହୁତ ଲେଟ୍ ହେଇଯାଇଥିଲା କି ଯେଉଁଥିପାଇଁ ମୋତେ ଭିଡ଼ିଓ ବନେଇବାର ଥିଲା। ଆଉ ମୋର ଆଜି ଭିଡ଼ିଓଟା ଟ୍ରାଞ୍ଜିସନ୍ ଭିଡ଼ିଓ ବହୁତ ଦୁଇ ତିନି ଥର କ୍ଲିପ୍ ନେବାର ଅଛି, ମାନେ ଦୁଇ ତିନି ଥର ଶାଢ଼ୀ ଚେଞ୍ଜ କରିବାର ଥିଲା, ଶାଢ଼ୀ, ଡ୍ରେସ୍। ତ ଏମିତି କରିକି ଚେଞ୍ଜ କରି କରୁନା ମୋତେ ବହୁତ ଟାଇମ୍ ଲାଗିବ ବୋଲି ଭାବିଲି, ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତାପରେ ମୋର ନା ମୋବାଇଲଟା ଟିକେ ହିଟ୍ ହେଇଯାଉଛି, ତ ମୁଁ ଏଠି ଆଉ ଗୋଟେ ମୋବାଇଲରେ ହିଁ ଭିଡ଼ିଓ ବନଉଛି, ବ୍ଲଗ୍ ଆଉ ତା ସହିତ ସ୍ଲୋ ମୋସନ୍, ଟ୍ରାଞ୍ଜିସନ୍ ସବୁକିଛି। ତ ମୁଁ କହିଲି ଏଠି ଭିଡ଼ିଓ ବନେଇଲା ପରେ ମୋବାଇଲ ହିଟ୍ ହେଇଗଲା ପରେ ନା ମୋ ମୋବାଇଲଟା ଟିକେ ଚାଲୁନି, ଅଟକି ଯାଉଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ମୋର ଆଜିକା ମେକଅପ୍ଟା ଦେଖେଇ ପାରିଲିନି। ବଟ୍ ପ୍ରମିସ୍ କରୁଛି, ମୁଁ ଆପଣମାନଙ୍କୁ ଗୋଟେ ଦିନ ଟାଇମ୍ କାଢ଼ିକି ମୋର ଏଇ I ମେକଅପ୍ଟା ଦେଖେଇବି, ଯେଉଁଟାକି ବହୁତ ବହୁତ ବଢ଼ିଆ। ଆପଣମାନଙ୍କୁ ପ୍ରାୟତଃ ମୁଁ କ୍ଲୋଜ୍ କରିକି ଦେଖାଉଛି ଆଉ ବହୁତ ସୁନ୍ଦର। ଆପଣ ଆରାମସେ ଘରେ ଯେଉଁ ମେକଅପ୍ I shadow ଅଛି, ସେଇଥିରେ ଆପଣ କ୍ଲିକ୍, ମାନେ ସେଇଥିରେ ଆପଣ I makeup କରିପାରିବେ ବହୁତ ସୁନ୍ଦର ଭାବରେ। ତ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ହଉ କିମ୍ବା ଆଉ 2-3 ଦିନ ପରେ ମୁଁ ଆପଣମାନଙ୍କୁ ସିଓର ଦେଖେଇବି, ଯେଉଁଟାକି ଆଜି ମୁଁ ଦେଖେଇ ପାରିଲିନି, ତ ସେଥିପାଇଁ ମୁଁ ବହୁତ ଦୁଃଖିତ। ତ I am so sorry, ଆପଣମାନେ ମୋତେ ମୋ ଉପରେ ରାଗିବେନି। ଆଉ ତ ମୁଁ ଜାଣିଛି ମେକଅପ୍ ସମସ୍ତଙ୍କୁ ଭଲ ଲାଗେ, ଝିଅମାନଙ୍କର ତ ଏଇଟା ହେଉଛି ଗୋଟେ କ'ଣ କହିଲେ ଗୋଟେ ଖୁସି, ଯେଉଁଟାକି ମେକଅପ୍ ନେବା। ତ ମୁଁ ଚାହେଁ ମୁଁ ଯେତିକି ବି ଶିଖିଛି, ଯେଉଁ ଟାଇପ୍ର ଶିଖୁଛି, ଯେଉଁ ଆଇଡ଼ିଆ ମୋତେ ଆସୁଛି, ମୁଁ ଦେଖିକି ଶିଖେ ୟା ଫିର୍ ମୋ ମାଇଣ୍ଡରେ ଯେଉଁଟା ଆସେ, ମୁଁ ଯେମିତି ବି ମେକଅପ୍ ନେଉଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ ଏଥିପାଇଁ ଚାହୁଁଛି, କାରଣ ମୁଁ ଯେଉଁ ମେକଅପ୍ ନେଉଛି ସେଇଟା କୌଣସି ହେଭି ମାନେ ପ୍ରଡ଼କ୍ଟ ନୁହଁ। ଆପଣ ଆରାମସେ ଘରେ ନିଜେ କ୍ରିଏଟ୍ କରିପାରିବେ। ତ।
କାହିଁକିନା ଏବେ ସମସ୍ତେ ଭିଡ଼ିଓ ବନାଉଛନ୍ତି, ରିଲ୍ସ ବନାଉଛନ୍ତି, ସର୍ଟ ଭିଡ଼ିଓ ବନାଉଛନ୍ତି, ଫଟୋ ସୁଟ୍ କରୁଛନ୍ତି, ନିଜ ମୋବାଇଲରେ ବି ଫଟୋ ଉଠାଉଛନ୍ତି। ତ ସେମାନେ ବି ଆରାମସେ ଏଇ ମେକଅପ୍ ନେଇକି ଆରାମସେ ଭଲ ଆଉଟଫିଟ୍ ନେଇକି ଭିଡ଼ିଓ ଫଟୋ କରିପାରିବେ। ତ ସେଥିପାଇଁ ମୁଁ ଚାହେଁ, ମୁଁ ଯେତିକି ବି ଶିଖିଛି, ଯାହା ଯାହା ବି ଶିଖୁଛି, ମୁଁ ଯେମିତି ଲଗାଉଛି, ଯାହା କରୁଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି ବୋଲି ଭାବୁଥିଲି। ତ ସେଥିପାଇଁ ମୁଁ ଭାବିଥିଲି କି ଆଜି ଆପଣମାନଙ୍କୁ ସେୟାର କରିବି, ବଟ୍ ସେୟାର କରିପାରିଲିନି। But I am so sorry. ମୁଁ ନିହାତି ଆପଣମାନଙ୍କୁ ଦିନେ, ମାନେ ନିହାତି ଗୋଟେ ଦିନ ଟାଇମ୍ କାଢ଼ି ମୁଁ ଆପଣମାନଙ୍କ ପାଖରେ ନିହାତି ମୋର ଏଇ ମେକଅପ୍ଟା ସେୟାର କରିବି। ତ ଏବେ ନା ମୁଁ ପୁରା ପୁରା ଟାୟାର୍ଡ଼ ହେଇଗଲିଣି। ଏବେ ତ ପ୍ରାୟତଃ 4:30 ହେଇଯିବ। ଆଜି ମୋର ଫାଷ୍ଟିଂ, ଆଉ ଫାଷ୍ଟରେ ମୁଁ ଦେଖିପାରୁଥିବି ମୁଁ କ'ଣ ଯାତ୍ରା କରୁଛି। ଖାଲି ତଳେ ନୁହେଁ, ଚାରିଆଡ଼େ ଅପରିଷ୍କାର ହେଇକି ପଡ଼ିଛି। ମାନେ କଥା କ'ଣ କି, ଅଧେ ଗୁଛେଇଛି, ଆହୁରି ଗୁଛେଇନି। ତ ସବୁ ଦେଖିପାରୁଥିବ ଖେଳେଇ ହେଇକି ପଡ଼ିଛି। ଆଉ ଏତିକି ଲୁଗା କଢ଼ା ହେଇଛି। ଆଉ ତଳେ ବି ମାନେ ମେ ବି ଆପଣଙ୍କୁ ଦେଖାଉଥିବ ନାହିଁ, ଦେଖନ୍ତୁ ସବୁ ପଡ଼ିଛି, ମାନେ ଜୁଏଲାରୀ ବକ୍ସ ସହ ବି ପଡ଼ିଛି। କାରଣ ମୋତେ ବହୁତ ଜଲ୍ଦି ଜଲ୍ଦିରେ ବନେଇବାର ଥିଲା। ମାନେ କ'ଣ କି, ଜଲ୍ଦି ସାରିଲେ ପୁଣି ଜଲ୍ଦି ଗୁଛେଇବି, ପୁଣି ବାକି ନେକ୍ସଟ କାମ ପୁରା ମୋର କରିବାର ଅଛି। ତ ସେଥିପାଇଁ ନା ମୁଁ ପୁରା ଏତେ ଜଲ୍ଦି ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଆଜିକାର ମେକଅପ୍ ଆଉ କେମିତି ଲାଗିଲା ମୋତେ ନିହାତି କହିବେ। ଆଉ ହେଉଛି କ୍ୟାମେରାରେ ଯେତିକି ବି କ୍ୟାପଚର୍ କରିପାରିଛି ମୁଁ ସେଇଟା ଦେଖାଉଛି, ନଚେତ୍ ଆପଣ ଯଦି ମୁଁ ନିଜେ ଦେଖୁଛି ମିରରରେ, ତ ମୋତେ ଲାଗୁଛି ହଁ, ମେକଅପ୍ଟା ବହୁତ ଭଲ ହେଇଛି। ଆଉ ସେଇଟା ଟିକେ ମାନେ ଆଉ ଟିକେ ଭଲ ଦେଖାଯାଉଛି। ମାନେ ଏଠି ଟିକେ ଡାଉନ୍ ହେଇଯିବ, କାରଣ ମୋବାଇଲଟା ମାନେ କ୍ୟାମେରାରେ ଯେତିକି କ୍ୟାପଚର୍ କରିପାରିବ ମୋ ମୋବାଇଲରେ ସେତିକି କ୍ୟାପଚର୍ କରୁଛି। କିନ୍ତୁ ରିଏଲରେ ମେକଅପ୍ଟା ବହୁତ ଭଲ ହେଇଛି, ଯେଉଁଟାକି ମୁଁ ଦେଖିକି ଜାଣିପାରୁଛି। ସୋ ମୁଁ ନିହାତି ଆପଣମାନଙ୍କୁ ଏ ମାନେ ମେକଅପ୍ଟା ସେୟାର କରିବି। ତ ଆପଣମାନଙ୍କୁ ମୁଁ ଆଉ କ'ଣ କହିବି? ତ ଏବେ ଯାଉଛି ମୁଁ ପୁରା ଫ୍ରେଶ୍ ହେଇଯିବି। ଫ୍ରେଶ୍ ହେଇସାରିଲା ପରେ ଗିଲାସେ ପାଣି ପିଇବି, କାରଣ ମୁଁ ବହୁତ ଥକି ଯାଇଛି। ଦୁଇ ତିନି ଥର ଟ୍ରାଞ୍ଜିସନ୍ ଭିଡ଼ିଓ କରିସାରି ମାନେ ବହୁତ ଥକି ଯାଇଛି। ସେଥିପାଇଁ ମୋତେ ନା ଆଜିକାର, ତାପରେ ଆଜି ମୋର ଉପାସ ଅଛି। ତ ମାନେ ଉପାସରେ ଏତେ ସମୟ, ମାନେ ଖରାରେ, ଖରା ଯଦି ବା ନୁହନ୍ତି, ଯେଉଁ ଖରା ଧାସଟା ନା ପଡ଼ୁଛି ସେଟାରେ ତ ବଡ଼ିଟା ପୁରା କ'ଣ କହିଲେ ପୁରା ଧଇଁ ସଇଁ ହେଇଯାଉଛି। ତ ମୁଁ ପୁରା ଡରିଗଲି, ନାଇଁ ବେଶୀ ସମୟ ରହିବିନି ବାହାରେ, ମୁଁ ପଳେଇବି ହେଉଛି ରୁମ୍ ଭିତରକୁ ଆଉ ହେଉଛି ଫ୍ୟାନ୍ରେ ବସିବି, ତା ସହିତ ଟିକେ ପାଣି ଫାଣି ପିଇବି, କାହିଁକିନା ଉପାସ ଅଛି ଆଜି। ମୁଁ ସକାଳୁ, ଆପଣ ବିଶ୍ୱାସ କରିବେନି, ମୁଁ ସକାଳେ ମାତ୍ର ଗୋଟେ ଗ୍ଲାସ୍ ଲସି ପିଇଛି, ଆପଣ ଦେଖିଥିବେ, ଆଉ 2 କପ୍ ଚାହା ପିଇଛି, ପାଣି ଗୋଟେ ଡ୍ରପ୍ ବି ପିଇନାହିଁ। ତା ସହିତ କଦଳୀ ଦୁଇ ତିନିଟା ଖଣ୍ଡେ ଖାଇଛି, ଆଉ କିଛି ବି ଖାଇନି। ମା କହିଲେ କି ସାବୁ ଭିଜା, ମୁଁ କହିଲି ସାବୁ ଭିଜେଇ ନାହିଁ। ତ ସାବୁ ଭିଜେଇ ଖାଇବାକୁ ବି ଆମ ଟାଇମ୍ ବି ନାହିଁ। ତ ମୁଁ ଯାଉଛି ଏବେ ପାଣି ପିଇବି, ପାଣି ପିଇ ସାରିଲା ପରେ ଚାହା ପିଇଦେବି, ବାସ୍ ମନ ଶାନ୍ତି ହେଇଯିବ। ତାପରେ ବାକି କାମ ଷ୍ଟାର୍ଟ କରିଦେବି। ତ ମୁଁ ଯାଉଛି ଏବେ ପୁରା ଫ୍ରେଶ୍ ହେବି, ମାନେ ଏଗୁଡ଼ା ସବୁ ଉତାରିକି ପୁରା ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି। ବାକି ମୋର ମେକଅପ୍ଟା କେମିତି ହେଇଛି କମେଣ୍ଟ କରିବାକୁ ଜମାରୁ ଭୁଲିବେନି।